ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ତିନି ବିଧାନସଭା ପାଇଁ ନାମାଙ୍କନ ଭରିଲେ ଆପ୍ ପ୍ରାର୍ଥୀ। ଆସନ୍ତା 20 ମେରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ତିନି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଛି। ବୁଧବାର ଆପ୍ ପ୍ରାର୍ଥୀ ମଧ୍ୟରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ଶତପଥୀ ପ୍ରାର୍ଥୀପତ୍ର ଭରିଥିବା ବେଳେ ଅତାବିରାରୁ ଯୁବ ଚେହେରା ଜୟକୃଷ୍ଣା ଛୁରିଆ ଓ ଭଟଲିରୁ ଯୁବ ଇଞ୍ଜିନିୟର ଶାହରୁଖ ଲୋଧିଆ ନାମାଙ୍କନ ଭରିଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ରାଲିରେ ପ୍ରାର୍ଥୀମାନେ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ଦଫତରରେ ପହଞ୍ଚିଥିଲେ। ଆଗକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, ଚାଷୀ, ମହିଳା, ଶ୍ରମିକମାନଙ୍କ ମୁଦ୍ଦାରେ କାମ କରିବେ ଓ ବିଧାନସଭାକୁ ନମ୍ବର 1 କରିବେ ବୋଲି କହିଛନ୍ତି। ଜିଲ୍ଲା ଆବାହକ ଭବାନୀ ସାହୁ, ଅମିତାଭ ପାତ୍ର, ସ୍ୱରୂପ ଭୋଇ, ଅବିନାଶ ବାଗ, ଯଦୁମଣି ପ୍ରଧାନ, ସୂର୍ଯ୍ୟ ଭୋଇ, ସୁବଳ କହର, ନରୋତ୍ତମ ପଣ୍ଡା, ଗୌତମ ମହାନନ୍ଦ, ରାଜେନ୍ଦ୍ର ବାଗ, ମିଲୁ ପ୍ରଧାନ, ସୁବଳ ପ୍ରଧାନ, ମିଲୁ ନାଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।